ପକାଇଥିବା ଛେପ ଢୋକିଲେ ସମ୍ବିତ।
ଭୁଲ ବାଇଟଟା ହେଇଗଲା, ତାକୁ ମୁଁ ଠିକ୍ କରିବି।
ନିର୍ବାଚନ ହାରିଯିବା ଭୟରେ ମାଗିଲେ କ୍ଷମା।
ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ଚରଣ ତଳେ କ୍ଷମା ଯାଚନା କରୁଛି।
ପଶ୍ଚାତାପରେ ନିଜକୁ ସମ୍ବିତ ଦେଲେ ଉପବାସର ଦଣ୍ଡ। ଭୁଲ ସୁଧାରିବାକୁ 3 ଦିନ ଭୋକରେ ବୁଲିବେ ସମ୍ବିତ। ବୁଝିଗଲେ ଜଗନ୍ନାଥ ମୋଦିଙ୍କ ନୁହନ୍ତି, ମୋଦି ଜଗନ୍ନାଥଙ୍କ ଭକ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ସମ୍ବିତଙ୍କ ପଶିଲା ଚେତା।
ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ।
ମୋଦିଙ୍କର ଭକ୍ତ ଜଗନ୍ନାଥ।
ଆଉ ଆମେ ସବୁ ହେଉଛୁ ମୋଦିଙ୍କ ପରିବାରଜନ। ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ, ମୁଁ ତ ମୋର ଇମୋସନ କଣ୍ଟ୍ରୋଲ କରିପାରୁନି।
ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ୟୁଟର୍ନ ମାରିବାକୁ 24 ଘଣ୍ଟା ବି ଲାଗିଲାନି। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ କହି ପୁରା ଫସିଗଲେ। ସୋସିଆଲ ମିଡିଆରେ ଏମିତି ଟ୍ରୋଲ ହେଲେ ଯେ ବାବୁ ସମ୍ବିତ ରାତିଟିଏ ବି ଶୋଇପାରିଲେନି। ଓଡ଼ିଆ ଅସ୍ମିତାକୁ କୁଠାରଘାତ ଭଳି ସମ୍ବିତଙ୍କ ଏ କାଣ୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସମାଲୋଚନା କଲେ। ଜାତୀୟ ସ୍ତରର ନେତା ମଧ୍ୟ ସମ୍ବିତଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କଲେ। ଶେଷରେ ଯାଇ ସମ୍ବିତ ନିଜର ଜଗନ୍ନାଥ ସଂସ୍କୃତି ମନ୍ତବ୍ୟକୁ ବୁଝିପାରିଲେ। ଆଉ ଯେଉଁ ମୁହଁରେ କହିଥିଲେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ସେହି ମୁହଁରେ ହିଁ ସମ୍ବିତ କ୍ଷମା ମାଗିଛନ୍ତି।
ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଇ ବିଷୟକୁ ଉପସ୍ଥାପିତ କରୁ କରୁ ଭୁଲରେ ଓଲଟା କହିଦେଲି। ମୁଁ କହିଦେଲି କି ଜଗନ୍ନାଥ ମୋଦିଙ୍କ ଭକ୍ତ। ଏହା ବହୁତ ବଡ଼ ଭୁଲ, ମୁଁ ଜାଣିଛି। କିନ୍ତୁ ଅଜାଣତରେ, ଯାହାକୁ ଇଂରାଜୀରେ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ, ମୋ ହୃଦୟ ଭିତରେ ସେ ବିଷୟ ନଥିଲା, ସେ ଗୋଟେ ଚ୍ୟାନେଲରେ ମୁଁ ସେ ବିଷୟ କହିଦେଇଛି। ମୁଁ ତା ପାଇଁ କ୍ଷମା ମାଗୁଛି କି ଅଜାଣତରେ ବି ମହାପ୍ରଭୁଙ୍କୁ ଆମେ ହର୍ଟ କରିପାରିବାନି, ମହାପ୍ରଭୁଙ୍କ ବିଷୟରେ ଏମିତି କହିପାରିବାନି।
ସେ ଯାହା ବି ହେଉ, ଧନରୁ ଖସିଥିବା ତୀର ଯେମିତି ଆଉ ଫେରେନି, ସେମିତି ପାଟିରୁ ଖସିଥିବା କଥା ଆଉ ଯାହା କଲେ ସୁଦ୍ଧା ଫେରିବନି। ତେଣୁ ବିଜେପିର ଏହି ଜାତୀୟ ସ୍ତରୀୟ ଓଡ଼ିଆ ନେତା ନୂଆ ନାଟକ ଆରମ୍ଭ କରିଛନ୍ତି। ସେ ବୁଝି ଯାଇଛନ୍ତି ଯେ ଆଉ 3 ଦିନ ପରେ ଭୋଟ। ଯଦି ଖାଲି କ୍ଷମା ବି ମଗାଯାଉଛି, ଜନତାଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ। ତେଣୁ ସମ୍ବିତ 3 ଦିନ ଉପବାସରେ ରହିବେ, ସେହି ଅନିଚ୍ଛାକୃତ ଭୁଲର ପଶ୍ଚାତାପ କରିବେ ବୋଲି କହିଛନ୍ତି।
ଆମେ ସବୁ ମହାପ୍ରଭୁଙ୍କ ଭକ୍ତ। ମହାପ୍ରଭୁ ଆମ ମଉଡ଼ମଣି। ମୁଁ ନିଜେ ମହାପ୍ରଭୁଙ୍କୁ ବହୁତ ମାନେ, ଆପଣ ସବୁ ଜାଣିଛନ୍ତି। କିନ୍ତୁ ଯେହେତୁ ଅଜାଣତରେ ଗୋଟେ ବାକ୍ୟ ବାହାରି ଯାଇଛି, ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ଚରଣ ତଳେ କ୍ଷମା ଯାଚନା କରୁଛି। ଆଉ ମୁଁ ବି ନିଷ୍ପତ୍ତି ନେଇଛି କି ମହାପ୍ରଭୁ, ତମର ଏ ପୁଅକୁ, ତମର ଏ ଛୁଆକୁ ଆପଣ କ୍ଷମା କରନ୍ତୁ। ମୁଁ 3 ଦିନ ଉପବାସ କରିବି। ଉପବାସ କରିକି ପଶ୍ଚାତାପ କରିବି କି ଅଜାଣତରେ ସ୍ଲିପ୍ ଅଫ୍ ଟଙ୍ଗ ହେଇ ଗୋଟିଏ ଚ୍ୟାନେଲକୁ ଯାହା ଭୁଲ ବାଇଟଟା ହେଇଗଲା, ତାକୁ ମୁଁ ଠିକ୍ କରିବି। ଜୟ ଜଗନ୍ନାଥ।
ସେପଟେ କିନ୍ତୁ ମୋଦିଙ୍କ ଭକ୍ତିରେ ସମ୍ବିତଙ୍କ ଏଭଳି ମନ୍ତବ୍ୟକୁ ଗ୍ରହଣ କରିପାରି ନାହାନ୍ତି ରାଜ୍ୟବାସୀ। ଯେଉଁ ଜଗନ୍ନାଥଙ୍କ ଭକ୍ତ ସାରା ବିଶ୍ୱ, ତାଙ୍କୁ ହିଁ ନିର୍ବାଚନରେ ମୋହରା କରି ପ୍ରଭୁଙ୍କୁ ଛୋଟ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଏଭଳି କିଛି ନେତା। ତା ପୁଣି ଏଥର ନିର୍ବାଚନରେ ଯେଉଁଠି ନବୀନ ସରକାରଙ୍କୁ ଘେରିବାକୁ ବିଜେପି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିଛି ଓ କରୁଛି, ଦେଖିବା ବେଳକୁ ସେଇ ବିଜେପିର ନେତା 4.5 କୋଟି ଓଡ଼ିଆଙ୍କ ଭାବବେଗ ସହ ଖେଳୁଛନ୍ତି। ନିଜ ପ୍ରଚାରରେ ଆଉ ନିଜ ଦଳର ମୁଖିଆଙ୍କ ଭକ୍ତିରେ ଏମାନେ ଏତେ ଅନ୍ଧ ଯେ ମୋଦିଙ୍କୁ ବିଶ୍ୱଗୁରୁ କହି କହି ବିଶ୍ୱର ବିଧାତା ବନାଇବାକୁ ବସିଲେଣି। ଭାବିଛନ୍ତି ବାହାର ରାଜ୍ୟରେ ଚାଲିଥିବା ଧର୍ମ ବିରୋଧୀ ମନ୍ତବ୍ୟ ଓଡ଼ିଶା ଭଳି ଶାନ୍ତ ରାଜ୍ୟରେ ଭର୍ତ୍ତି କରି ତାକୁ ଭୋଟରେ ପରିବର୍ତ୍ତନ କରିବେ। ହେଲେ ଏଥର ଓଡ଼ିଆମାନେ ହିଁ ଜବାବ ଦେଇସାରିଛନ୍ତି। ସେପଟେ ବିଜେପି ନେତାଏ ଏପରିକି ସମ୍ବିତ ନିଜ ମନ୍ତବ୍ୟକୁ ଏବେ ସ୍ଲିପ୍ ଅଫ୍ ଟଙ୍ଗ କହି ଜଗନ୍ନାଥ ସଂସ୍କୃତି ବିରୋଧୀ ମସ୍ତବଡ଼ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ତେବେ ଦେଖାଯାଉ, ପ୍ରଚାର ପାଇଁ ତ ଆହୁରି ଦିନ ବାକି ଅଛି, ସେ ଭିତରେ ଆଉ କେତେ ସ୍ଲିପ୍ ଅଫ୍ ଟଙ୍ଗ କଥା ସମ୍ବିତଙ୍କ ମୁହଁରୁ ବାହାରୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।